ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଜି ମୁଁ ଆପଣଙ୍କୁ ଆଧାର କାର୍ଡ଼ ଆପଣ କେମିତି ଡାଉନଲୋଡ଼୍ କରିବେ ତା ବିଷୟରେ କହିବି। ଆପଣ କେମିତି ଆଧାର କାର୍ଡ଼ ଡାଉନଲୋଡ଼୍ କରିବେ ଯେ ଆପଣ ଜନସେବା କେନ୍ଦ୍ରରୁ ଆପଣ ଆଧାର କରେକ୍ସନ୍ କରି ଆସିଲା ପରେ ଆଉ ଆପଣ ଜନସେବା କେନ୍ଦ୍ର ଯିବାକୁ ପଡ଼ିବନି ଆଧାର ଡାଉନଲୋଡ଼୍ କରିବା ପାଇଁ। ଆପଣ ଘରେ ବସି ଫୋନ୍ ମାଧ୍ୟମରେ ଆଧାର କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ ଏବଂ ତା ବିଷୟରେ ମୁଁ ଡିଟେଲ୍ସ କହିବି ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବା। ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ମୋର ଭିଡ଼ିଓ ଆପଣ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ଆପଣ ଫାଷ୍ଟ ଗୁଗଲ୍ କ୍ରୋମ୍ ଅନ୍ କରିନେବେ ଏବଂ କ୍ରୋମ୍ର ଗୁଗଲରେ ଆପଣ UIDAI click କରିନେବେ। ସର୍ଚ୍ଚ କରିବେ UIDAI ଏବଂ କ୍ଲିକ୍ କଲା ପରେ ଦେଖନ୍ତୁ, ଗେଟ୍ ଆଧାର ଅପସନ୍ ଅଛି। କିନ୍ତୁ ଆପଣ ଲିଙ୍କ ଉପରେ UIDAI ପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗେଟ୍ ଆଧାର ଅପସନ୍ ଆସିଗଲା ଏବଂ ଡାଉନଲୋଡ଼୍ ଆଧାର, ତା ଦେହରେ ଆପଣ କ୍ଲିକ୍ କରିନେବେ ଡାଉନଲୋଡ଼୍ ଆଧାରରେ। ଏବଂ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏମିତି ଅପସନ୍ ଆସିଗଲା। ଆପଣ ଏଠି ଯେଉଁ ଜନସେବା କେନ୍ଦ୍ର କରେକ୍ସନ୍ ଆସିଲା ପରେ ଯେଉଁ ଆଧାର ନମ୍ବରଟି ଆପଣ ଥିବ, ସେଠି ଆଧାର ନମ୍ବର ଏଠି 12ଟା ଡିଜିଟ୍ର, ସେଇଟା ଆପଣ ଏଠି ରେଜିଷ୍ଟର ଆପଣ ଏଠି ଫିଲ୍ଅପ୍ କରିନେବେ। ଯେଉଁ 12 ଡିଜିଟ୍ ଯେଉଁ କୋଡ଼୍ଟା ଆପଣଙ୍କର ଆଧାରର, ସେଇଟା ଆପଣ ଦେଇଦେବେ ଏଠି। "I want masked Aadhaar", ତା ଦେହରେ କ୍ଲିକ୍ କରିବେ ଏବଂ ଏଠି ଆପଣ କ୍ୟାପଚା ଫିଲ୍ଅପ୍ କରିନେବେ। ଆପଣ ଯେଉଁ କ୍ୟାପଚାଟି ଆସିଥିବ, ତାହା ଠିକ୍ଠାକ୍ ଫିଲ୍ଅପ୍ କରିନେବେ ଏବଂ ତାପରେ ଦେଖନ୍ତୁ, ସେଣ୍ଡ OTPରେ କ୍ଲିକ୍ କରିନେବେ। ସେଣ୍ଡ OTP, ଆପଣ ଯେଉଁ ମୋବାଇଲ ନମ୍ବରଟି ଆପଣ ରେଜିଷ୍ଟର ଥିବ, ସେ ମୋବାଇଲ ନମ୍ବରରେ 6 ଡିଜିଟ୍ ଏକ କୋଡ଼୍ ଆସିବ, ୱାନ୍ ଟାଇମ୍ ପାସୱାର୍ଡ଼, ତାହାକୁ ଆପଣ ଦେଇଦେବେ ଏଠି। ତ ତାପରେ ଆପଣ ଦେଖନ୍ତୁ, ତଳେ ଦେଖନ୍ତୁ, "Did you know that you can order reprint or Aadhaar letter?" ଆପଣ ନୋରେ କ୍ଲିକ୍ କରିଦେବେ, ଆପଣଙ୍କର ଅର୍ଡ଼ର କରିବାର ନାହିଁ। ତ ଏଠି ତଳେ ବି ଦେଖନ୍ତୁ, ଅପସନ୍ରେ not ଅର୍ଡ଼ରରେ କ୍ଲିକ୍ କରିନେବେ ଏବଂ ଭେରିଫାଏ ଆଧାର, ଭେରିଫାଏ ଡାଉନଲୋଡ଼ରେ ଆପଣ କ୍ଲିକ୍ କରିନେବେ। ଏବଂ ଦେଖନ୍ତୁ, ଆପଣଙ୍କର ଗୋଟେ ପାସୱାର୍ଡ଼ ଏକ ମାଗିବ ଯେ ଆପଣ ସେଠି ଜନସେବା କେନ୍ଦ୍ରରେ ଆପଣ ପାସୱାର୍ଡ଼ ଦେଇଥାନ୍ତି। ଆମ ଏରିଆରେ ଯେ ଦିଅନ୍ତି ଯେ ଏମିତି ଦିଅନ୍ତି ଯେ ଆପଣଙ୍କର ନାଁର ଚାରିଟା ଲେଟର୍ ଫାଷ୍ଟ ଦିଅନ୍ତି, ତାପରେ ଆପଣ ଡେଟ୍ ଅଫ୍ ବାର୍ଥ, ଯେଉଁ ମସିହାଟା ହେଇଥିବ ଆପଣଙ୍କର ସେ ଜନ୍ମ ତାରିଖ, ତା ଦେହର ମସିହାଟା ଆପଣ ଦେବେ। ଯେମିତିକି ଧରନ୍ତୁ ସପୋଜ୍ ଏକ ରବି ରାଜେନ୍ଦ୍ର ନହେଲେ ରବି, ତାର ଫାଷ୍ଟ ରବିର ଫାଷ୍ଟ ଚାରିଟା ଲେଟର୍ ଦେଲା ପରେ ଆପଣ 2000 କିମ୍ବା 1999 ତାହା ଆପଣ ଦେଇଦେବେ। ଦେଇଦେଇ ଓପନ୍ କରିବେ। ଆପଣ ଯେଉଁଠି କରେକ୍ସନ୍ କରିବେ, ସେଠି ଆପଣଙ୍କର ପାସୱାର୍ଡ଼ଟି ପଚାରି ନେଇଥିବେ ଏବଂ ପଚାରି ନେଇଥିଲେ ଆପଣ ଏଇଠି ଏଣ୍ଟର କରିବାକୁ ସୁବିଧା ହେବ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିଶ୍ଚିନ୍ତ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।